ମଦ୍ୟପ ଶିକ୍ଷକଙ୍କୁ ନିଲମ୍ବିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ସଦର ମହକୁମା କାଶୀନଗର ମାଜଲା ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏକ କାର୍ଯ୍ୟକ୍ରମରେ ମଦ ପିଇଥିବାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ ନିଲମ୍ବିତ କରିଥିବାର ଜଣାପଡ଼ିଛି। ଏହା ସହ ନିଲମ୍ବନ ଆଦେଶ ପ୍ରତ୍ୟାହାର ପର୍ଯ୍ୟନ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ନିୟୋଜିତ ରହିବା ସହ 50% ଭତ୍ତା ହରାଇବେ ବୋଲି ଆଦେଶନାମା ଜାରି ହୋଇଥିବାର ଜଣାପଡ଼ିଛି। ନିଲମ୍ବିତ ମଦ୍ୟପ ଶିକ୍ଷକଙ୍କ ନାମ ଜଗଦୀଶ କୁମାର ପାତ୍ର ଏବଂ ସେ ଶିକ୍ଷକ ସଂଘର ନେତା ବୋଲି ଜଣାପଡ଼ିଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଦେଶ ପତ୍ରରେ ଉଲ୍ଲେଖ ରହିଛି ଯେ, ଗତ 13/11/2024 ତାରିଖରେ କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡ଼ା ଗ୍ରାମସ୍ଥିତ ବିଏମ୍ ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗୋଷ୍ଠୀ ଶିକ୍ଷାଧିକାରୀ, ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ପ୍ରମୁଖ ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟକ୍ରମ ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଚାଲୁ ରହିଥିବା ସମୟରେ ଶିକ୍ଷକ ସଂଘର ନେତା ଭାବେ ସଂଯୋଜକ ଜଣକ ମଞ୍ଚ ଉପରକୁ ଆମନ୍ତ୍ରଣ କରିଥିଲେ। ହେଲେ ସେହି ସମୟରେ ସେ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ଅପ୍ରତ୍ୟାଶିତ ଭାବେ ଟଳମଳ ହୋଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ମଧ୍ୟ ଦେଇ ମଞ୍ଚ ଉପରକୁ ଯାଇଥିଲେ, ଯାହାକି ବିଶୃଙ୍ଖଳା ଆଚରଣ ସୃଷ୍ଟି କରିଥିଲା। ଏହି ଘଟଣା ଘଟିବା ପରେ ଜିଲ୍ଲା ଶିକ୍ଷାଧିକାରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଲମ୍ବନ ଆଦେଶ ଜାରି କରିଛନ୍ତି।